ବୋलो ପ୍ରେମ ସେ। ପବିତ୍ର ଶ୍ରାବଣ ମାସରେ ଭକ୍ତ ଭାର ବହି କାନ୍ଧରେ, କାହିଁ କେତେ ଦୂର ଭକତ ଶିବଙ୍କ ଠାରେ ହୋଇଛି ତ ଧରି ଭରା ଜଳ କଳସୀ ଆସନ୍ତି ଶିବଙ୍କୁ ଘୋଷି। ପବିତ୍ର ଶ୍ରାବଣ ମାସରେ ଭକ୍ତ ଭାର ବହି କାନ୍ଧରେ, କାହିଁ କେତେ ଦୂର ଭକତ ଶିବଙ୍କ ଠାରେ ହୋଇଛି ତ ଧରି ଭରା ଜଳ କଳସୀ ଆସନ୍ତି ଶିବକୁ ଘୋଷି। ଯୁଗ ଆରମ୍ଭରୁ ପାଳନ ଏହି ବ୍ରତ କଥାଟି ଶୁଣ। ଶିବ ସ୍କନ୍ଦ ପଦ୍ମ ପୁରାଣ ବର୍ଣ୍ଣିତ ବ୍ରତ କଥା ଜାଣ, କରୁଛି ଅଜ୍ଞାନୀ ମୁଁ ଗାନ। ଦୋଷକୁ କରିବ ମାର୍ଜନ। ଶିବ ଆଉ ସ୍କନ୍ଦ ପୁରାଣ ହୋଇଅଛି କଥା ବର୍ଣ୍ଣନ। ଦକ୍ଷ ଯୋଗୁ ସେ ସତୀ ମାତା ପ୍ରାଣ ତେଜିଲେ ଦକ୍ଷ ସୁତା, ପାର୍ବତୀ ରୂପରେ ଜନ୍ମିଲେ, ଶିବଙ୍କୁ ପୂଜା କରୁଥିଲେ, ଶିବଙ୍କୁ ଶ୍ରୀପତି ରୂପରେ ପାଇବା ପାଇଁ ଧ୍ୟାନ କଲେ। ପବିତ୍ର ଶ୍ରାବଣ ମାସରେ ପ୍ରତ୍ୟେକ ସେ ସୋମବାରେ ଶ୍ରୀମନ୍ଦିରକୁ ଚଳିଲେ, ଜଳାଭିଷେକ ସେ କରିଲେ, ନିଷ୍ଠାରେ କରିଲେ ପାର୍ବତୀ ଶ୍ରାବଣୀ ବ୍ରତ ପାଳନଟି। ଶିବଙ୍କୁ ବିବାହ କରିଲେ, ଶ୍ରୀପତି ରୂପରେ ପାଇଲେ, ମାନସିକ ପୂରଣ ହେଲା, ଯୁଗ ଯୁଗ ଯଶ ରହିଲା। ପରଶୁରାମ ପ୍ରଭୁ ଶ୍ରୀରାମ ଦଶାନନ ଲଙ୍କା ରାବଣ କରିଥିଲେ ଏ ବ୍ରତ ଜାଣ, କିମ୍ବଦନ୍ତୀ ବହୁ ପୁରାଣ, ଏ କଥା ଲେଖନି ବର୍ଣ୍ଣନ। ମନ ବାଞ୍ଛା ହୁଏ ପୂରଣ। ପବିତ୍ର ଶ୍ରାବଣ ମାସରେ ପ୍ରତ୍ୟେକ ଦିନ ସୋମବାରେ ବ୍ରହ୍ମ ମୁହୂର୍ତ୍ତ ନଈ କୂଳେ ଗାଧୋଇ ଶିବଲିଙ୍ଗ ତଳେ ପ୍ରଥମେ ଲିଙ୍ଗର ପୂଜନ, ଜଳାଭିଷେକ କରି ଜାଣ, ପୂର୍ଣ୍ଣ ଭରି ଜଳ କଳସୀ ଶିବ ନାମକୁ ଘୋଷି ଘୋଷି ଯାଆନ୍ତି ସେ ଶିବ ମନ୍ଦିର, ଖାଲି ପାଦେ ତର ଜଳାଭିଷେକ ଯେ କରନ୍ତି, କୋଟି ଜନ୍ମ ପୁଣ୍ୟ ଲଭନ୍ତି। ପବିତ୍ର ଶ୍ରାବଣ ମାସରେ ଭକ୍ତ ଭାର ବହି କାନ୍ଧରେ। ବୋलो ଭାଇ ପ୍ରେମ ସେ।